So hello dear students, welcome to my channel Adarsh Gurukul Odia. ତ ପିଲାମାନେ, ଯେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବା ଯେଉଁଟା ସେକେଣ୍ଡ ଲିଷ୍ଟ କହୁଛ ବା ୱେଟିଂ ଲିଷ୍ଟ ଆସିଯାଇଛି କି, ତା ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା ଆଜି, ଠିକ୍ ଅଛି? ଯେଉଁଟାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଠିକ୍ ଅଛି? ଯାହାଦ୍ୱାରା କି ତୁମେ ଭିଡ଼ିଓ ଅପଲୋଡ଼ ହେବା ମାନେ ସାଙ୍ଗେ ସାଙ୍ଗେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଦେଖ ପିଲାମାନେ, ଯେଉଁମାନେ ରେଜଲ୍ଟ ଦେଖିନାହାନ୍ତି, ତା ପୂର୍ବରୁ ଡିସ୍କସନ୍ କରିଦେବା। ଯେଉଁମାନେ ରେଜଲ୍ଟ ଦେଖି ସାରିଲେଣି ତ ଭଲ କଥା। ଯେଉଁମାନେ ରେଜଲ୍ଟ ଦେଖିନାହାନ୍ତି, ତୁମେ କ'ଣ କରିବ? navodaya.gov.in ସାଇଟ୍କୁ ଆସିକି ଏଠି ତୁମେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମକୁ cbse.nic.in ଏ ସାଇଟ୍କୁ ପଳାଇ ଆସିବ। ସାଇଟ୍କୁ ପଳାଇ ଆସିସାରିଲା ପରେ, ଠିକ୍ ଅଛି, "Click here to view result" ଏଇଠି ଅଛି। ତୁମେ ମାରିକି ତୁମର, ଠିକ୍ ଅଛି, ତାପରେ କଣ୍ଟିନ୍ୟୁ ମାରିବ। କଣ୍ଟିନ୍ୟୁ ମାରି ସାରିଲା ପରେ ଏଇଠି ତୁମ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ତୁମେମାନେ ସବମିଟ୍ କରିକି ରେଜଲ୍ଟ ଚେକ୍ କରିପାରିବ, ଚେକ୍ ରେଜଲ୍ଟ କରିପାରିବ, ଠିକ୍ ଅଛି? ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିନିଅନ୍ତୁ, ଏଇ ସାଇଟ୍ରେ ଦେଖିନିଅ। ଆଚ୍ଛା, ତାପରେ ଆମେ ଡିସ୍କସନ୍ କରିବା ଯେ ମୁଁ ଯେଉଁ କହୁଥିଲି ଯେ ନବୋଦୟର ସେକେଣ୍ଡ ମେରିଟ୍ ଲିଷ୍ଟ, ଠିକ୍ ଅଛି? ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ନବୋଦୟର ସେକେଣ୍ଡ ଲିଷ୍ଟ ବା ସେକେଣ୍ଡ ଲିଷ୍ଟ ବୋଲି ସେମିତି କିଛି ନାହିଁ, ଠିକ୍ ଅଛି ପିଲାମାନେ? ସେକେଣ୍ଡ ଲିଷ୍ଟ ସେମିତି କିଛି ନାହିଁ, ସେକେଣ୍ଡ ଲିଷ୍ଟ ବାହାରେ ନାହିଁ। ଯାହା ବାହାରେ ୱେଟିଂ ଲିଷ୍ଟ ବାହାରେ, ୱେଟିଂ ଲିଷ୍ଟ। ଆଉ ସେଟା ବି ମୁଁ କହିଥିଲି ତୁମକୁ, ଆଡ଼ମିସନ୍ ପରେ ହିଁ ବାହାରେ। ତେଣୁ ପିଲାମାନେ, ତୁମକୁ କେବଳ ଆୱାର କରିବା ପାଇଁ ବା ଗାର୍ଡ଼ିଆନମାନଙ୍କୁ ଆୱାର କରିବା ପାଇଁ, ଏଇଭଳି ଭୁଲ ନ୍ୟୁଜ୍କୁ ନ ଦେଖିବା ପାଇଁ, ତେଣୁ ମୁଁ ତୁମକୁ ସଚେତନ କରିବା ପାଇଁ ଏଇ ଥମ୍ବନେଲ୍ ଲଗେଇଥିଲି ଯେ ନବୋଦୟର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି କି ନାହିଁ। ନବୋଦୟର ସେମିତି କିଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସେ ନାହିଁ। ଯାହା ଆସେ ୱେଟିଂ ଲିଷ୍ଟ ଆସେ, ତାହା ବି ଆଡ଼ମିସନ୍ ପରେ ଆସେ, ଠିକ୍ ଅଛି? ତେଣୁ ତୁମମାନଙ୍କୁ ଆୱାର କରିବା ପାଇଁ ଏଇଟା ଥିଲା ମୋର ଗୋଟେ ପ୍ରୟାସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯେଉଁମାନେ ବି, ଆଉ ଗୋଟେ କଥା କରିବାକୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ନବୋଦୟ ଆଉ ଆଦର୍ଶ ପାଇଁ, ନବୋଦୟ ଆଉ ଆଦର୍ଶ ପାଇଁ ହେଲା, ତେଣୁ ଏଠି ପ୍ରତିଦିନ କ୍ଲାସ୍ ହେବ, ତେଣୁ ଭିଡ଼ିଓ ପାଇପାରିବ ପୁରା ଫ୍ରିଲି। ତେଣୁ ଚ୍ୟାନେଲକୁ ତା ପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ,